ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 12 ଅକ୍ଟୋବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ଘଟଣା ଘଟିଛି। ସମସ୍ତ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଖେଳ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଅବପାତର ରୂପ ନେଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତର ରୂପ ନେବା ପାଇଁ ଯାଉଛି। ଏହି ସମୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଏସ୍ଆର୍ସି ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ। ଆଜି ଓ କାଲି ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ 13 ତାରିଖରେ କାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସମୟରେ ପବନର ବେଗ 45ରୁ 55 କିଲୋମିଟର ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଦିଆଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିପାରେ। ଏହା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ପ୍ରତି ନଜର ରଖିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ନମ୍ବର 2, ଆଜି ଓଜେଇ ପରୀକ୍ଷା। ଆଜିଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଅନୁଷ୍ଠିତ ହେବ। ଏଥର ପରୀକ୍ଷା ଜେଇ ଢାଞ୍ଚାରେ ହେବ। ଦିନକୁ ତିନି ସିଫ୍ଟରେ ପରୀକ୍ଷା କରାଯିବା ପାଇଁ ସ୍ଥିର ହୋଇଛି। ରାଜ୍ୟର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହା ସହିତ ରାଜ୍ୟ ବାହାରେ ମଧ୍ୟ କୋଲକାତା, ରାଞ୍ଚି ଓ ପାଟନାରେ ପାଞ୍ଚଟି ସେଣ୍ଟର କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଭିତରେ ପରୀକ୍ଷା କରାଯିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12:30ଟାରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ହେବ। ତେବେ ଏହି ପରୀକ୍ଷା ଆସନ୍ତା 19 ତାରିଖରେ ସରିବ। ନମ୍ବର 3, ଆହୁରି କମିବ ସିଲାବସ୍। 7 ମାସ ହେଲା ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହୋଇପାରୁନାହିଁ। ଯେଉଁଥିପାଇଁ ସିବିଏସ୍ଇ ଓ ସିଆଇସିଇ ବୋର୍ଡ଼ ପକ୍ଷରୁ ଜୁଲାଇ ମାସରେ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବା ପାଇଁ ଘୋଷଣା କରାଯାଇଥିଲା। ଯଥାକ୍ରମେ ଅଗଷ୍ଟ ଏବଂ ଅକ୍ଟୋବର ମାସରେ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ତେବେ ଇତିମଧ୍ୟରେ ସେପ୍ଟେମ୍ବର ମାସ ଯାଇ ଅକ୍ଟୋବର ମାସ ବି ସରିଲାଣି। ତାପରେ ବି ସ୍କୁଲ କଲେଜ ଖୋଲା ହୋଇପାରିଲା ନାହିଁ, ଯାହାଫଳରେ ସିଲାବସ୍ ଆହୁରି କମିବ ବୋଲି ଆଲୋଚନା ହେଉଛି। ତେବେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପାଠପଢ଼ା ହୋଇପାରିଲା ନାହିଁ। ଅକ୍ଟୋବର ମାସରେ ବି ସମାନ ସ୍ଥିତି ଲାଗି ରହିଛି। ଅନ୍ୟପକ୍ଷରେ ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡର ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ଉକ୍ତ ଦୁଇ ବୋର୍ଡ ଯଦି ସିଲାବସକୁ ଆହୁରି ହ୍ରାସ କରନ୍ତି, ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇପାରେ। ନମ୍ବର 4, ଚାକିରି ବ୍ୟବସ୍ଥାରେ ପରିବର୍ତ୍ତନ। ଦେଶର 23 ରାଜ୍ୟ ଓ ଆଠଟି କେନ୍ଦ୍ରଶାସିତ ଅଞ୍ଚଳରେ ସରକାରୀ ଚାକିରି ନିମନ୍ତେ ସାକ୍ଷାତକାର ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟର ଏକ ବିବୃତ୍ତି ଆଧାରରେ ଶ୍ରୀ ସିଂ କହିଛନ୍ତି ଯେ 2016 ମସିହା ପରଠାରୁ କେନ୍ଦ୍ର ସରକାରଙ୍କ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ନିମନ୍ତେ ସାକ୍ଷାତକାର ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଯାଇଛି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଭାଷଣ ଦେବା ଅବସରରେ ପ୍ରଧାନମନ୍ତ୍ରୀ ଏହି ସାକ୍ଷାତକାର ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ବୋଲି କହିଥିଲେ। ଏହି ବ୍ୟବସ୍ଥା ଆଧାରରେ ସରକାରୀ ଚାକିରିରେ ସାକ୍ଷାତକାର ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ଦେଶର 28 ରାଜ୍ୟରୁ 23 ରାଜ୍ୟ ଓ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତି ନିମନ୍ତେ ଆଉ ସାକ୍ଷାତକାର ଲୋଡ଼ା ହେବ ନାହିଁ ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 5, ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଓଡ଼ିଶାରେ ହେବାକୁ ଥିବା ଦୁଇଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ସଦର ପାଇଁ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାନସ ଦତ୍ତ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ହୋଇଥିବା ବେଳେ ରାଜକିଶୋର ବେହେରା କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ରାଜକିଶୋର କଂଗ୍ରେସ ତରଫରୁ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ଉକ୍ତ ଆସନରେ ପରାଜିତ ହୋଇଥିଲେ। ହେଲେ ତିର୍ତ୍ତୋଲରେ ବିଜେପିର ଭଲ ସଂଗଠନ ନଥିବାରୁ ରାଜକିଶୋରଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଭୋଟର ହାତେଇବା ପାଇଁ ବିଜେପି ବସିଛି। ସେହିଭଳି ମାନସଙ୍କ ବୟସ କମ ଓ ରାଜନୀତିରେ ନୂଆ। ତାଙ୍କ ବାପାଙ୍କର ମୃତ୍ୟୁ ପରେ ମାନସଙ୍କୁ ଅନୁକମ୍ପା ଭୋଟ ମିଳିବ ବୋଲି ଆଶା କରିଛି ବିଜେପି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏଯାଏ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଏହି ଦୁଇ ଦଳ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି। ନମ୍ବର 6, ଆରମ୍ଭ ହେଲା ସ୍ୱନିଧି ଯୋଜନା। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱନିଧି ଯୋଜନା ଆରମ୍ଭ ହେବା ପରେ ପାଖାପାଖି 1 ଲକ୍ଷ ଲୋକମାନଙ୍କୁ ସମ୍ପତ୍ତି କାର୍ଡ଼ ବଣ୍ଟା ଯାଇଛି। ଏହି କାର୍ଡ଼ ମୋବାଇଲ ଫୋନରେ ଏକ ମେସେଜ ଜରିଆରେ ଦିଆଯାଇଛି। ମୋବାଇଲ ଫୋନରେ ଦିଆଯାଇଥିବା ଲିଙ୍କକୁ ଡାଉନଲୋଡ଼ କରି ଆପଣମାନେ ଏହି କାର୍ଡ଼ ପାଇପାରିବେ। ପଞ୍ଚାୟତିରାଜ ମନ୍ତ୍ରାଳୟ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲାଭ ଛଅଟି ରାଜ୍ୟର 763 ପଞ୍ଚାୟତରେ 1 ଲକ୍ଷ ଲୋକ ପାଇପାରିବେ। ଏହାରି ମଧ୍ୟରେ ରହିଛି ଉତ୍ତରପ୍ରଦେଶର 346 ପଞ୍ଚାୟତ, ହରିୟାଣାରେ 221 ପଞ୍ଚାୟତ, ମହାରାଷ୍ଟ୍ରରେ 100 ପଞ୍ଚାୟତ, ମଧ୍ୟପ୍ରଦେଶରେ 44 ପଞ୍ଚାୟତ, ଉତ୍ତରାଖଣ୍ଡରେ 50 ଓ କର୍ଣ୍ଣାଟକରେ ଦୁଇଟି ପଞ୍ଚାୟତ ସାମିଲ ହୋଇଛନ୍ତି। ଏହି ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। କହିଛନ୍ତି, ଏଥର ଆପଣଙ୍କର ସମ୍ପତ୍ତି ଉପରେ କେହି ନଜର ପକାଇ ପାରିବେ ନାହିଁ। ନମ୍ବର 7, ରାସ୍ତା କଡ଼ରେ ଜନଶୁଣାଣି କଲେ ସାଂସଦ। କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାଲି ମୁଖ୍ୟମନ୍ତ୍ରୀଙ୍କୁ ଆଠଟି ପ୍ରଶ୍ନ ସମ୍ବଳିତ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ। ସେହିପରି କୋଭିଡ ନିୟମ ଉଲ୍ଲଂଘନ ନେଇ କିଛି ଫଟୋ ଏବଂ ଭିଡିଓ ମଧ୍ୟ ପଠାଇଛନ୍ତି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ଓ ମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ କହିଛନ୍ତି, ତାଙ୍କ କାର୍ଯ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବରେ ସିଲ୍ କରାଯାଇଛି। ଏଣିକି ଭୁବନେଶ୍ୱରରେ ତିନୋଟି ଜାଗାରେ 15 ଘଣ୍ଟା କାମ କରିବେ। ସେଠାରେ ଲୋକ ଗହଳି ହେଲେ ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ। ଏମିତିକି କୋଭିଡ ନିୟମ ପାଳନ କରିବାଟା ସେଇଟା ପ୍ରଶାସନର କାମ ବୋଲି ସେ କହିଛନ୍ତି। ନମ୍ବର 8, ଅକ୍ଟୋବର 16ରେ ବର୍ଷା ଅନୁଭବ ବିବାଦ ଶୁଣାଣି। ବହୁ ଚର୍ଚ୍ଚିତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାର ବିବାଦ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅକ୍ଟୋବର 16ରେ ଏହି ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହି ମାମଲାର ଶୁଣାଣି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ହେବ। ଗତ 16 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ସ୍ଥାନୀୟ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ କରାଯାଇଥିବା ଛାଡ଼ପତ୍ରକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତରିତ କରିବା ଲାଗି ଏକ ଟ୍ରାନ୍ସଫର ପିଟିସନ ମାମଲା ଦାଖଲ କରାଯାଇଥିଲା, ଯାହାର ଶୁଣାଣି 16 ତାରିଖରେ ହେବ ବୋଲି ଜଣାପଡ଼ିଛି। ନମ୍ବର 9, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଫଳରେ ବିଶ୍ୱସ୍ତରରେ ପୁରୀ ବେଳାଭୂମିର ମାନ୍ୟତା ବୃଦ୍ଧି ପାଇଛି। ପୁରୀ ତଥା ରାଜ୍ୟ ପାଇଁ ଏହା ଗର୍ବ ଆଣି ଦେଇଛି ବୋଲି ପ୍ରଶଂସକମାନେ ପ୍ରଶଂସା କରିଛନ୍ତି। Denmark Federation of Environment Education ଆନ୍ତର୍ଜାତୀୟ ଜୁରି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପ୍ରଦାନ କରିଛି। ଏଥିପାଇଁ ପୁରୀ ସହରବାସୀ, ଗଣମାଧ୍ୟମ ପ୍ରତିନିଧି, ସହରବାସୀମାନଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି। ଦେଢ଼ ବର୍ଷର ପରିଶ୍ରମ ସଫଳ ହୋଇଛି। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକିନି ଏ ବାବଦରେ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 10, ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ପିଏନ୍ବି ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ପ୍ରାୟ 28 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଏଟିଏମ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀମାନେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ କମିଶନରେଟ୍ ପୋଲିସ ଜୋନ୍ 6ର ଏସ୍ପି ପ୍ରକାଶ ଚନ୍ଦ୍ର ପାଲ କହିଛନ୍ତି ଯେ ବ୍ୟାଙ୍କ ମେଣ୍ଟେନାନ୍ସ ଓ ଟଙ୍କା ରଖୁଥିବା ସଂସ୍ଥା ମଧ୍ୟରେ ସମନ୍ୱୟ ନଥିଲା। 9 ତାରିଖରୁ ଏଟିଏମ୍ ବନ୍ଦ ଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଛି ନଥିଲା। ବୈଷୟିକ ଜ୍ଞାନ ଥିବା ଏକ୍ସପର୍ଟଙ୍କ ଦ୍ୱାରା ଏହା ଚୋରି ହୋଇଛି। ଲୁଟେରା ବାହାର ରାଜ୍ୟର ଅପରାଧୀ ଥିବା ଜଣାପଡ଼ୁଛି। ନମ୍ବର 11, ଆଇପିଏସ୍ ଅନୁପ ସାହୁଙ୍କ ନାଁରେ ଫେକ୍ ଆକାଉଣ୍ଟ। ଆଇପିଏସ୍ ଅଫିସର ତଥା ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁଙ୍କ ନାଁରେ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ଏନେଇ ଡିଆଇଜି ଅନୁପ ସାହୁ ଖୋଦ୍ ଏହି ସୂଚନା ଦେଇଛନ୍ତି। କେହି ଦୁର୍ବୃତ୍ତ ଫେସବୁକରେ ଏହି ଫେକ୍ ଆକାଉଣ୍ଟ ଖୋଲିଥିବା ଜଣାପଡ଼ିଛି। ଏହି ଆକାଉଣ୍ଟ ପ୍ରୋଫାଇଲରେ ଅନୁପ ସାହୁଙ୍କ ୟୁନିଫର୍ମ ଥିବା ଏକ ଫଟୋ ମଧ୍ୟ ଅପଲୋଡ଼ ହୋଇଛି। ଏହି ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ଗ୍ରହଣ ନ କରିବା ପାଇଁ ଅନୁପ ସାହୁ ଅନୁରୋଧ କରିଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କରାଯିବ। କରୋନା ସହିତ ଲଢ଼ୁଛି ଏବେ ସାରା ବିଶ୍ୱ। ସାରା ବିଶ୍ୱରେ କରୋନାକୁ ମାତ୍ ଦେବା ପାଇଁ ଏବେ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଭାରତ ପ୍ରସ୍ତୁତ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଭାରତର ଭ୍ୟାକ୍ସିନ୍ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କରାଯିବ। ଏହି ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର ଇ ଭେଙ୍କଟ ରାଓ। ସେ କୋଭାକ୍ସିନର ମାନବ ପରୀକ୍ଷଣ ପ୍ରକ୍ରିୟାର ଓଡ଼ିଶାର ମୁଖ୍ୟ ଅଛନ୍ତି। ସେ କହିଛନ୍ତି, କୋଭାକ୍ସିନ୍ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହୋଇଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିନାହିଁ। ଆଣ୍ଟିବଡି ବି ସୃଷ୍ଟି କରୁଛି। ତେଣୁ ଆଶା କରାଯାଉଛି ତୃତୀୟ ପର୍ଯ୍ୟାୟ ପରୀକ୍ଷା ବି ସଫଳ ହେବ। ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ଦେଶରେ 20,000ରୁ 25,000 ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିପାରିବେ। ଯଦି ସବୁକିଛି ଠିକ୍ ଚାଲେ, ତେବେ ଟୀକା ପ୍ରସ୍ତୁତ ହେବା ପାଇଁ ଆଉ ମାତ୍ର 4ରୁ 5 ମାସ ସମୟ ଲାଗିବ। ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 2546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3342 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଓଡ଼ିଶାରୁ କାଲି 3342 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 2,27,615ରେ ପହଞ୍ଚିଲା। ଅନ୍ୟପକ୍ଷରେ କାଲି ପୁଣି 2546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1504 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1042 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,52,239ରେ ପହଞ୍ଚିଲା। ଅନ୍ୟପଟେ ପୁଣି 16 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1022ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 14, ଅକ୍ଟୋବର 15ରେ ଆସିବ ମୋଦି ଫିଲ୍ମ। ଅକ୍ଟୋବର 15ରେ ସାରା ଦେଶରେ ସିନେମା ହଲ୍ ଖୋଲିବା ପରେ ବଲିଉଡ ଅଭିନେତା ବିବେକ ଓବରାୟଙ୍କ ଅଭିନୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାୟୋପିକ୍ ଚଳଚ୍ଚିତ୍ର ପିଏମ୍ ମୋଦି ଚଳଚ୍ଚିତ୍ର ହଲ୍ରେ ରିଲିଜ୍ ହେବ। ତେବେ 2019ରେ ଏହି ଚଳଚ୍ଚିତ୍ରଟି ସାଧାରଣ ନିର୍ବାଚନ ପାଇଁ ମୁକ୍ତିଲାଭ କରିବା ପୂର୍ବରୁ ହିଁ ବିବାଦୀୟ ହୋଇପଡ଼ିଥିଲା। ତେବେ ଅକ୍ଟୋବର 15ରେ ସିନେମା ହଲ୍ ଖୋଲିବା ପରେ ଏହି ଚଳଚ୍ଚିତ୍ରକୁ ରିଲିଜ୍ କରାଯିବ। ଏ ନେଇ ଚଳଚ୍ଚିତ୍ର ସମାଲୋଚକ ତଥା ଆନାଲିଟିକ୍ସ ରତନ ଆଦର୍ଶ ଶନିବାର ଦିନ ସୋସିଆଲ ମିଡିଆରେ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ସମାନ ଲୁକ୍ରେ ଥିବା ଅଭିନେତା ବିବେକ ଓବରାୟଙ୍କ ଫିଲ୍ମର ଏକ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ନମ୍ବର 15, ଟ୍ରେନ୍ରୁ ହଟିବ ଏସି ନଥିବା ବଗି। ରେଳଯାତ୍ରୀ କିଭଳି ଶୀଘ୍ର ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ ରେଳ ମନ୍ତ୍ରାଳୟ ଏକ ଯୋଜନା କରୁଛି। ଏଣିକି ଘଣ୍ଟା ପ୍ରତି 130 କିଲୋମିଟରରୁ 160 କିଲୋମିଟର ବେଗରେ ଯାଉଥିବା ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରୁ ଏସି ନଥିବା ବଗିକୁ ହଟାଇ ଦିଆଯିବ। ଅର୍ଥାତ୍ ସ୍ଲିପର ଏବଂ ସାଧାରଣ ବଗି ରହିବ ନାହିଁ। ଅର୍ଥାତ୍ ଏବେ ଆପଣଙ୍କୁ ଏସିରେ ଯାତ୍ରା କରିବା ପାଇଁ ଅଧିକ ଭଡ଼ା ମଧ୍ୟ ଦେବା ପାଇଁ ପଡ଼ିବ। ରେଳବାଇ ବିଭାଗ କହିଛି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ 130 କିଲୋମିଟର କିମ୍ବା ତା'ଠାରୁ ଅଧିକ ବେଗରେ ଚାଲୁଥିଲେ ଅଣ ଏସି କୋଚ୍ ପାଇଁ ବୈଷୟିକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପରୀକ୍ଷାମୂଳକ ଭାବରେ ଟ୍ରେନ୍ରୁ ନନ୍ ଏସି କୋଚ୍ ଗୁଡ଼ିକୁ ବାହାର କରିଦିଆଯିବ ବୋଲି ରେଳବାଇ ଚିନ୍ତା କରୁଛି। ନମ୍ବର 16, ବିହାର ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ଘୋଷଣା ହେଲା। ବିହାର ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି ବିଜେପି। 30 ଜଣିଆ ଏହି ତାଲିକାରେ ବିଜେପି ନିଜର ବହୁ ନେତା ମନ୍ତ୍ରୀମାନଙ୍କୁ ସାମିଲ କରିଛି। ଏହି ନେତାମାନେ ବିହାର ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଚାର କରିବେ। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରହିଛନ୍ତି। ବିହାରରେ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିହାର ବିଜେପି ଅଧ୍ୟକ୍ଷ ସଞ୍ଜୟ ଜସୱାଲ ଓ ସୁନୀଲ କୁମାର ମଧ୍ୟ ମୋଦିଙ୍କ ପ୍ରଚାର ତାଲିକାରେ ରହିଛନ୍ତି। ନମ୍ବର 17, ପୁଣି ଲାଗୁ ହେବ 370 ଧାରା, କହିଲେ ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଲଦାଖ ସୀମାରେ ଚୀନ ଏପରି ଆକ୍ରମଣାତ୍ମକ ରୂପ ଦେଖାଉଛି ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। 370 ଉଚ୍ଛେଦ ହେବାକୁ ଚାଇନା ଆଦୌ ଗ୍ରହଣ କରୁନାହିଁ। ଏଥିପାଇଁ ଲଦାଖ ସୀମାରେ ଚୀନ ଏପରି ପରିସ୍ଥିତି ସୃଷ୍ଟି କରୁଛି। ଚାଇନା ସହଯୋଗରେ ପୁଣି ଥରେ ଏହି ଧାରା ଲାଗୁ ହେବ ବୋଲି ମୁଁ ଆଶା କରୁଛି ବୋଲି ଫାରୁକ ଅବଦୁଲ୍ଲା କହିଛନ୍ତି। ସେ କହିଛନ୍ତି, ଚୀନ ସମର୍ଥନରେ ପୁଣିଥରେ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗୁ ହେବା ନେଇ ମୁଁ ଆଶାବାଦୀ ଅଛି। ଏହା ସହିତ ଚାଇନା ଏଭଳି ମନୋଭାବ ପାଇଁ ପରୋକ୍ଷ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରିଛନ୍ତି ଫାରୁକ ଅବଦୁଲ୍ଲା।
ନମ୍ବର 18, ଖୋଲିଲା କାମାକ୍ଷା ମନ୍ଦିର। ଦୁର୍ଗାପୂଜା ପୂର୍ବରୁ ଆସାମର ପ୍ରସିଦ୍ଧ ଗୁଆହାଟୀ ସ୍ଥିତ ମା କାମାକ୍ଷା ମନ୍ଦିର ରବିବାରଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ରବିବାରଠାରୁ ଭକ୍ତ ମନ୍ଦିର ପରିକ୍ରମା କରିପାରିବେ, କିନ୍ତୁ ମନ୍ଦିରର ଆନ୍ତରିକ ଗର୍ଭଗୃହ ମଧ୍ୟକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ମନ୍ଦିର ପ୍ରଶାସନ କହିଛି ଯେ ସ୍ଥାନୀୟ ପ୍ରଶାସନ ସହିତ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଧୋନିଙ୍କ ଝିଅକୁ ଦୁଷ୍କର୍ମ ଧମକ, ଅଭିଯୁକ୍ତ ହେଲା ଗିରଫ। ରବିବାର ଦିନ ସୋସିଆଲ ମିଡିଆରେ ପ୍ରସିଦ୍ଧ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଝିଅକୁ ଦୁଷ୍କର୍ମ କରିବା ପାଇଁ ଧମକ ଦେଇଥିବା ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଗୁଜୁରାଟର କଚ୍ଛ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ଝାଡ଼ଖଣ୍ଡ ଜିଲ୍ଲା ରାଞ୍ଚି ସ୍ଥିତ ରାଟୁ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ସୂଚନାଯୋଗ୍ୟ, ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର 5 ବର୍ଷର ଝିଅ ଜିଭାକୁ ସୋସିଆଲ ମିଡିଆରେ ବଳାତ୍କାର ଧମକ ମିଳିଥିଲା। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଚେନ୍ନାଇର ମ୍ୟାଚ୍ ଭଲ ନଥିଲା। ଏଥିରେ ଧୋନିଙ୍କର ପ୍ରଦର୍ଶନ ସବୁଠାରୁ ଖରାପ ଥିଲା। ଏହାପରେ ସୋସିଆଲ ମିଡିଆରେ ତାଙ୍କ ଝିଅକୁ ଦୁଷ୍କର୍ମ କରାଯିବ ବୋଲି ଧମକ ମିଳିଥିଲା। ତେବେ ବୁଧବାର ଦିନ ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଦୁର୍ବୃତ୍ତ ଏପରି ଧମକ ଦେଇଥିଲା। ଧୋନିଙ୍କ ନିରୀହ ଝିଅକୁ ଦୁଷ୍କର୍ମ କରିବା ପାଇଁ ଧମକ ମିଳିଥିଲା। ଏହାକୁ ଗମ୍ଭୀରତାର ସହ ନେଇଥିଲା ରାଞ୍ଚି ପୋଲିସ। ଧୋନିଙ୍କ ଫାର୍ମ ହାଉସ୍ ଏବଂ ଘରକୁ ସୁରକ୍ଷା ବୃଦ୍ଧି କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲିଂକୁ ଜୋରଦାର କରାଯାଇଥିଲା। ଏହାପରେ ଗତକାଲି ତାକୁ ଗିରଫ କରାଯାଇଛି। ନମ୍ବର 20, ମହିଳା ଟି-20 ଟିମ୍ ଘୋଷଣା କରାଗଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ରବିବାର ଦିନ ମହିଳା ଟି-20 ଚ୍ୟାଲେଞ୍ଜ ପାଇଁ ତିନୋଟି ଟିମ୍ର ନାମ ଘୋଷଣା କରିଛି। ଏହି ତିନୋଟି ଟିମ୍ର ନେତୃତ୍ୱ ନେବେ ହରମନପ୍ରୀତ କୌର, ସ୍ମୃତି ମନ୍ଦନା ଓ ମିତାଲି ରାଜ। ଏହି ମହିଳା ଟି-20 ଚ୍ୟାଲେଞ୍ଜ ୟୁଏଇରେ ନଭେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ କୌର ସୁପରନୋଭାର ନେତୃତ୍ୱ ନେବେ। ସେହିପରି ମିତାଲି ଭେଲୋସିଟିର ନେତୃତ୍ୱ ନେବେ ଓ ମନ୍ଦନା ଯଥାକ୍ରମେ ଟ୍ରାଏଲ୍ ବ୍ଲେଜର୍ସ ଟିମ୍ର କ୍ୟାପ୍ଟେନ୍ ହେବେ। ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯିବ। ତେବେ ଏବେ ଜାଣନ୍ତୁ ଟୁର୍ଣ୍ଣାମେଣ୍ଟ କେଉଁ ଦିନ କାର୍ଯ୍ୟସୂଚୀ ରହିଛି। ପ୍ରଥମ ମ୍ୟାଚ୍ ରହିଛି 4/11ରେ। ପ୍ରଥମ ମ୍ୟାଚ୍ ସୁପରନୋଭା ଭର୍ସେସ୍ ଭେଲୋସିଟି ରହିଛି, ସନ୍ଧ୍ୟା 7:30ରେ ମ୍ୟାଚ୍। ସେହିପରି 5/11ରେ ଦ୍ୱିତୀୟ ମ୍ୟାଚ୍ ଭେଲୋସିଟି ବନାମ ଟ୍ରାଏଲ୍ ବ୍ଲେଜର୍ସ, ସନ୍ଧ୍ୟା 7:30ରେ ମ୍ୟାଚ୍ ହେବ। ତୃତୀୟ ମ୍ୟାଚ୍ ରହିଛି ଟ୍ରାଏଲ୍ ବ୍ଲେଜର୍ସ ବନାମ ସୁପରନୋଭା, ସନ୍ଧ୍ୟା 7:30ରେ ହେବ। 7/11ରେ ମ୍ୟାଚ୍ ଏବଂ 9/11ରେ ଫାଇନାଲ ସନ୍ଧ୍ୟା 7:30ରେ। ନମ୍ବର 21, ମହିଳା ଟି-20ରେ ଓଡ଼ିଆ ଝିଅ। ୟୁଏଇରେ ନଭେମ୍ବର 4ରୁ ନଭେମ୍ବର 9 ପର୍ଯ୍ୟନ୍ତ ଖେଳାଯିବ ମହିଳା ଟି-20 ମ୍ୟାଚ୍। ଏହି ଫଟାଫଟ କ୍ରିକେଟ ମ୍ୟାଚ୍ ଖେଳିବେ ଓଡ଼ିଶା କ୍ରିକେଟ ଆସୋସିଏସନର ମହିଳା କ୍ରିକେଟର ସୁଶ୍ରୀ ଦିବ୍ୟଦର୍ଶିନୀ। ସୁଶ୍ରୀ ଏଥିପାଇଁ ମନୋନୀତ ହୋଇଛନ୍ତି। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ସୁଶ୍ରୀ ଆଗରୁ 19 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳି ସାରିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସଞ୍ଜୟ ବେହେରା ତାଙ୍କ ସଫଳତା କାମନା କରି ଅଭିନନ୍ଦନ ଜଣାଇଛନ୍ତି। ସୁଶ୍ରୀ ହେଉଛନ୍ତି ଓଡ଼ିଶାର ଢେଙ୍କାନାଳର ଝିଅ। 23 ବର୍ଷୀୟ ସୁଶ୍ରୀ ଡାହାଣହାତି ବ୍ୟାଟ୍ସମ୍ୟାନ୍। ମୁଖ୍ୟତଃ ସେ ତାଙ୍କ ବୋଲିଂ ପାଇଁ ପରିଚିତ। ନମ୍ବର 22, ଆଇପିଏଲ୍ 2020 ଖବର। ଆଇପିଏଲ୍ରେ କାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। କାଲିର ସେକେଣ୍ଡ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। କାଲି ଆଇପିଏଲ୍ର 27ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 166 ରନ୍ କରି ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଇପିଏଲ୍ର କାଲି ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ବିଜୟ ଲାଭ କରିଛି। କାଲି ଆଇପିଏଲ୍ର 26ତମ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି 5 ୱିକେଟ୍ ରାଜସ୍ଥାନ ରୟାଲ୍ସ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।